ଦିଲ୍ଲୀ ପାଇଁ ଲମ୍ବା ଧାଡ଼ି। ଓଡ଼ିଶା ଛାଡ଼ୁଛନ୍ତି ଆଇପିଏସ୍, ଆଇଏଏସ୍। ଗଲେଣି 6, ଅପେକ୍ଷାରେ 4। 12 ଜୁନରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ମୋହନ ମାଝୀ। ହଠାତ୍ ପ୍ରଶାସନିକ ସ୍ତରରେ ହେଲା ବଡ଼ ଅଦଳବଦଳ। ଯେଉଁମାନେ ନବୀନ ପଟ୍ଟନାୟକ ସରକାରରେ ଗେହ୍ଲା ପୁଅ ଥିଲେ, କ୍ଷମତା କେନ୍ଦ୍ରରେ ରହି ବେଶ୍ ପ୍ରଭାବଶାଳୀ ଥିଲେ, କ୍ଷମତା କରିଡରରେ ସେମାନଙ୍କର ଦବଦବା କମିଲା। କ୍ଷମତା ବିନା ବାବୁମାନେ ଏବେ ଓଡ଼ିଶାରେ ରହିବାକୁ ଯେମିତି ଚାହୁଁନାହାନ୍ତି। ପରିଣାମ ହେଲା 10 ମାସ ଭିତରେ 6 ବରିଷ୍ଠ ଅଧିକାରୀ ଦିଲ୍ଲୀ ମୁହାଁ ହେଲେଣି। ସିଧା କହିବାକୁ ଗଲେ ଓଡ଼ିଶା ଛାଡ଼ି ଦିଲ୍ଲୀ ଡେପୁଟେସନରେ ଯାଉଛନ୍ତି। କିନ୍ତୁ 8 ବର୍ଷ ପୂର୍ବେ ଚିତ୍ର ଥିଲା ଅଲଗା। ଓଡ଼ିଶା ମୁହାଁ ହେଉଥିଲେ ଦିଲ୍ଲୀ ଅଫିସର। ନଜର ପକାନ୍ତୁ ଏହି ତାଲିକା ଉପରେ। DS Kutte IPS, Ashish Kumar Singh IPS, Ravikant IPS, Mitrabhanu Mohapatra IPS, Nikunj Dhal IAS, VV Yadav IAS. ଏହି ବାବୁମାନେ ଦିଲ୍ଲୀ ଡେପୁଟେସନରେ ଯାଇସାରିଛନ୍ତି। ପାଇପଲାଇନରେ ଏବେ ଆଉ କିଛି ଅଧିକାରୀ ଅଛନ୍ତି, ଯେମିତି ଦୁଇ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଆର୍ ଭିନିଲ କୃଷ୍ଣ ଏବଂ ଆଶିଷ ଠାକରେ। ଅନ୍ୟପଟେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଅନୁପ ସାହୁ ଏବଂ ରାଜେଶ କୁମାରଙ୍କୁ କେନ୍ଦ୍ର ସରକାର ଆଇଜି ପାହ୍ୟାକୁ ନେବା ପରେ ଚର୍ଚ୍ଚା ହେଲାଣି ଯେ ସେମାନେ ଖୁବ୍ ଶୀଘ୍ର ଦିଲ୍ଲୀ ବି ଯାଇପାରନ୍ତି।
ଯେତେବେଳେ ଗଭର୍ଣ୍ଣମେଣ୍ଟ ବଦଳେ, ଇଲେକ୍ସନ୍ ହେଇଗଲା, ନୂଆ ସରକାର ଆସିଲେ, ସେ ଆଜିକାଲି ଗୋଟେ ଢଙ୍ଗ ହେଇଗଲାଣି, ସରକାର ଯିଏ ଆସୁଛି ଦଳ ବଦଳିଲା ମାନେ ସେ ଭାବୁଛି ଆଗ ଲୋକ ଯେଉଁ ଦଳ ଥିଲା ତା ଲୋକ ଏମାନେ ସବୁ କାମ କରୁଥିଲେ, ତା ପାଇଁ କାମ କରୁଥିଲେ। ଭଲ କର୍ମଚାରୀମାନେ ଚାହାନ୍ତି ପଳେଇଯିବାକୁ, କିଏ ତାଙ୍କୁ ତ ଏମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଦେଖିବେ ଆପଣ, ଭଲ କାମ କରୁଥିବା ଲୋକ ପ୍ରାୟ ପନିସମେଣ୍ଟ ହୁଏ।
ଏମାନଙ୍କୁ ରାଜ୍ୟ ସରକାର ଯଦି ଡବଲ ଇଞ୍ଜିନ୍ ସରକାର ଦୃଷ୍ଟିରୁ କେନ୍ଦ୍ର ସରକାର ଚାହିଁଲେ ଏମାନେ କାହାର ଡେପୁଟେସନ୍ ଅଟକେଇ ପାରିବେନି। କାରଣ କିନ୍ତୁ ଯଦି ନଥାନ୍ତା ସେ ଅବସ୍ଥା, ସେ ମନା କରିପାରନ୍ତେ। ରାଜ୍ୟ ମୁଖ୍ୟମନ୍ତ୍ରୀ ଚାହିଁଲେ ଜଣଙ୍କର ଡେପୁଟେସନ୍ ରିଫ୍ୟୁଜ୍ କରିପାରିବେ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ହେଉଛି ବୋଲି କହିପାରିବେ। କିନ୍ତୁ ଏକଥା ସେ ଭାବୁଛି କହିପାରନ୍ତି, ମୁଖ୍ୟମନ୍ତ୍ରୀ କହିବା ସମ୍ଭବ ନୁହେଁ।
ଏଭଳି ରାଜ୍ୟରେ ଆଇଏଏସ୍ ଆଇପିଏସ୍ ମରୁଡ଼ି। 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ନିୟମ ଅନୁସାରେ ରାଜ୍ୟରେ ଓଡ଼ିଶା କ୍ୟାଡରରେ 248 ଆଇଏଏସ୍ ପଦବୀକୁ ଅନୁମୋଦନ ମିଳିଥିବା ବେଳେ 182 ଜଣ କାର୍ଯ୍ୟରତ ଅଛନ୍ତି। ଏହା ବ୍ୟତୀତ 2 ଜଣ ଆଇଏଏସ୍ ଅଧିକାରୀ ଆନ୍ତଃରାଜ୍ୟ ଡେପୁଟେସନରେ ଅଛନ୍ତି। 22 ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହିପରି ରାଜ୍ୟରେ ସମୁଦାୟ ଆଇପିଏସ୍ ପଦବୀ ସଂଖ୍ୟା 195 ଥିବାବେଳେ ସେଥିମଧ୍ୟରୁ 69ଟି ପଦବୀ ଖାଲି ଅଛି ଏବଂ 10 ଜଣ ଆଇପିଏସ୍ ଅଧିକାରୀ ବର୍ତ୍ତମାନ 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହିତ ନବକିଶୋର ସାହୁ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।